ମୁଣ୍ଡଳି ବ୍ୟାରେଜରୁ ମହାନଦୀକୁ ଡେଇଁ ନିଖୋଜ ଥିବା ଯୁବକଙ୍କର ଏଯାଏଁ ପତ୍ତା ମିଳିନାହିଁ। ଆଜି ସକାଳୁ ପୁଣି ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଚନ୍ଦ୍ରମଣି ତ୍ରିପାଠୀ ଗତକାଲି ସ୍କୁଟିରେ ଆସି ମହାନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଭୁବନେଶ୍ୱର ସିଆର୍ପି ଅଞ୍ଚଳରେ ରହୁଥିବା ପରିବାର ଲୋକେ ମୁଣ୍ଡଳି ବ୍ୟାରେଜ ନିକଟରେ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କ ପରିଚୟ ସ୍ପଷ୍ଟ କରିଥିଲେ। ନିଖୋଜ ଯୁବକ 35 ବର୍ଷୀୟ ଚନ୍ଦ୍ରମଣି ତ୍ରିପାଠୀ ଏକ ଘରୋଇ ସଂସ୍ଥାରେ ସେ ଏଚ୍ଆର୍ ଭାବେ କାମ କରୁଥିଲେ। ଏପରି ଘଟଣା ହେବାର କ'ଣ କାରଣ ରହିଛି, ଘର ଲୋକେ ତାହା ସ୍ପଷ୍ଟ ଭାବେ କହିପାରିନାହାନ୍ତି। ଗତକାଲି ବାରଙ୍ଗ ପୋଲିସ ଏବଂ ଦମକଳ ବାହିନୀ ଖୋଜାଖୋଜି କରିବା ବେଳେ ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। କିଶୋର ସାହୁ ଆମ ବାରଙ୍ଗ ପ୍ରତିନିଧି ଆମ ସହିତ ରହୁଛନ୍ତି। କିଶୋର, ଉଦ୍ଧାର ପାଇଁ ତ ଚାଲିଛି, ପ୍ରକ୍ରିୟା ଚାଲିଛି, କିଛି ସଫଳତା ମିଳିପାରିଲାଣି କି? ଏବଂ ବିଶେଷ କରିକି ପରିବାର ଲୋକେ ଏପର୍ଯ୍ୟନ୍ତ ଏ ବାବଦରେ କ'ଣ କହିପାରୁଛନ୍ତି? କ'ଣ କାରଣ ଥାଇପାରେ କି ଏ ପ୍ରକାର ଯୁବକ ଜଣକ ନଦୀ ଭିତରକୁ ଡେଇଁ ପଡ଼ିଲେ?
ଦେଖନ୍ତୁ, ବର୍ତ୍ତମାନ ଗତକାଲି ସନ୍ଧ୍ୟା ହେଇଯିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଦମକଳ ବାହିନୀ ଏବଂ ବାରଙ୍ଗ ପୋଲିସ ଲଗାତାର ଭାବରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ନିଖୋଜ ଚନ୍ଦ୍ରମଣି ତ୍ରିପାଠୀଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସନ୍ଧ୍ୟା ହେଇଯିବା ଯୋଗୁଁ କାଲି ବନ୍ଦ କରାଯାଇଥିଲା। ଆଜି ପୁଣି ସକାଳୁ ଏଇ ଅଭିଯାନ ଆରମ୍ଭ ହୋଇଛି ନିଖୋଜ ହୋଇଥିବା ଚନ୍ଦ୍ରମଣିଙ୍କୁ ଉଦ୍ଧାର କରିବା ପାଇଁ କି ମୁଣ୍ଡଳି ଠାରେ ଦମକଳ ବାହିନୀ ତାର କାର୍ଯ୍ୟ ଆରମ୍ଭ କରିଛି। ତେବେ ଚନ୍ଦ୍ରମଣି ବର୍ତ୍ତମାନ ମୁଣ୍ଡଳି ଠାରେ କିମ୍ବା ତଳକୁ ସର୍ପେଶ୍ୱର କିମ୍ବା ଧବଳେଶ୍ୱର ଆଡ଼ିକି ଯାଇଥିବାର ସନ୍ଦେହ କରାଯାଉଛି।
ଇଏ ତ ଉପରେ କିଶୋର, ଆମେ ଦେଖୁଛନ୍ତି ଯୋଉ ବୋଟ ଧରିକିରି ବର୍ତ୍ତମାନ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଇଏ ନିଶ୍ଚିତ ଭାବରେ ଫ୍ଲାଟ୍ ସର୍ଫେସ୍ ଉପରେ ହିଁ ଖୋଜୁଛନ୍ତି। ତେଣୁ ଅନୁମାନ କରାଯାଇପାରିବ କି ଯଦି ଯେହେତୁ କାଲିଠାରୁ ଡେଇଁଲେଣି, ତ ହୁଏତ ଯଦି ମୃତଦେହ କୌଣସି ଜାଗାରେ ଭାସୁଥିବ ତାହେଲେ ହିଁ ଯାଇ ଜଣାପଡ଼ିବ, ନହେଲେ ଏତେ ପାଣି ଭିତରେ ତଳ ଆଡ଼କୁ ମୃତଦେହ ଲାଖିକି ରହିଥିବ ବା ତାଙ୍କର ସ୍ଥିତି କୋଉଠି କ'ଣ ରହିଥିବ ସେ ଜାଣିବା ଟିକେ କଷ୍ଟକର ହେବନି କି? ଇଏ ପର୍ଯ୍ୟାପ୍ତ କି ଯେତିକି ଲୋକ ଲାଗିଛନ୍ତି ଖୋଜାଖୋଜିରେ ବା ଯେଉଁ ପ୍ରକାର ଖୋଜାଯାଉଛି?
ଦେଖନ୍ତୁ, ଅଧିକାଂଶ ସମୟରେ ମହାନଦୀର ଯୋଉ ସ୍ରୋତ ଅଛି ତା ବହୁତ ସ୍ପିଡ ରହିଛି, ତେଣୁକରି ଯେକୌଣସି ଲୋକ ସେଠି ପଡୁଛି ସିଏ ପ୍ରାୟ ସେଇ ଜାଗାରେ ରହୁନି, ଯାଇକି ସର୍ପେଶ୍ୱର ପାଖାପାଖି ରହୁଛି, ନହେଲେ ଧବଳେଶ୍ୱର କିମ୍ବା ଚୌଦ୍ୱାର ପର୍ଯ୍ୟନ୍ତ ଯାଇପାରୁଛନ୍ତି ରାତିକ ଭିତରେ। ତେବେ ଦମକଳ ବାହିନୀ ଏସବୁ ଜାଣିଛନ୍ତି, ତଥାପି ପ୍ରଥମରୁ ଏଇ ଆରମ୍ଭ କରିଛନ୍ତି, ଆଗକୁ ଧବଳେଶ୍ୱର ପର୍ଯ୍ୟନ୍ତ ଚେଷ୍ଟା କରିବେ। ମହାନଦୀର ପରବର୍ତ୍ତୀ ଅଞ୍ଚଳରେ ବି ବେଳେ ବେଳେ ମୃତ ଆହତ ହେଲା ପରେ ଲାଖି ଯାଆନ୍ତି ଯେକୌଣସି ଲୋକ, ତେଣୁକରି ସେଗୁଡାକୁ ବି ଅନୁଧ୍ୟାନ କରାଯାଉଛି। ତେବେ ଗତକାଲି ତାଙ୍କ ପରିବାର ଲୋକ ଆସିଥିଲେ, ଚନ୍ଦ୍ରମଣିଙ୍କର ସ୍ତ୍ରୀ ଆସିଥିଲେ, ତାଙ୍କ ଭାଉଜ ଆସିଥିଲେ। ସେମାନଙ୍କ କହିବା କଥା ଯେ ତାଙ୍କର କାର୍ଯ୍ୟାଳୟରେ କିଛି ଚାପଗ୍ରସ୍ତ ଥିଲେ, ତେଣୁକରି ହୁଏତ ସେଇ କାରଣରୁ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥାଇ ପାରନ୍ତି। ତେବେ ସେ ସନ୍ଦେହରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଅନ୍ୟ ଉପାୟ କୌଣସି ସ୍ପଷ୍ଟ କରାଯାଇନି।
ବିଲକୁଲ କିଶୋର, ଏବଂ ଯେତେବେଳେ ଏ ସ୍କୁଟି ରଖିକି ଡେଇଁଲେ, ଆମେ କହିବା ଯାଆସ କରୁଥିବା ଜାଗା ଲୋକଙ୍କର ଏମିତି ପୁରା ଗୋଟେ ଆଇସୋଲେଟ୍ ବି ଜାଗା ନୁହେଁ, ତେଣୁ ସେଠାରେ କେହି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି ଏ ବାବଦରେ ସେମାନେ କିଛି ସୂଚନା ଦେଇପାରୁଛନ୍ତି କି? ପୁରା ଯେତେବେଳେ ସେ ଆସିଲେ, ସ୍କୁଟି ରଖିଲେ ଏବଂ ନଦୀ ମଧ୍ୟକୁ ଡେଇଁଲେ, କେହି ଦେଖିଛନ୍ତି କି ସେଠି ତାଙ୍କୁ ଏ ପ୍ରକାର?
ଦେଖନ୍ତୁ, ସେ ମାଛ ଧରୁଥିବା ଲୋକ କିଛି ଦେଖିଛନ୍ତି। ଇଏ ପ୍ରଥମେ ଆଠଗଡ ପଟରୁ ଗୋଟେ ସ୍କୁଟିରେ ଆସିଲେ, ସ୍କୁଟିରେ ଆସିକି ହଠାତ୍ ମୋବାଇଲଟା ଧରି ଥୋଇ ଦେଇକି ସ୍କୁଟି ଉପରେ ମହାନଦୀକୁ ଜମ୍ପ ମାରିଥିଲେ। ଏତିକି ଦେଖିଲା ପରେ ସେଇ ଲୋକମାନେ, ଯୋଉ ସ୍ଥାନୀୟ ଲୋକମାନେ ପ୍ରଥମେ ଡଙ୍ଗାରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାକୁ ପାଇନଥିଲେ। ତାପରେ ଖବର ଦେଇଥିଲେ ଦମକଳ ବାହିନୀକୁ, ବାରଙ୍ଗ ଦମକଳ ବାହିନୀ ଯାଇକି ଖୋଜାଖୋଜି କରିଥିଲା, କିନ୍ତୁ ରାତି ହେଇଯିବା ଯୋଗୁ, ସନ୍ଧ୍ୟା ହେଇଯିବା ଯୋଗୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା।
ଠିକ, ବିଲକୁଲ ଯାହା ଆପଣ କହୁଛନ୍ତି କିଶୋର, ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିଶୋର ସାହୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯୋଉ ଯୁବକଙ୍କର ପତ୍ତା ପାଇପାରୁନାହାନ୍ତି ଉଦ୍ଧାରକାରୀ ଦଳ, ଖୋଜା ଚାଲିଛି। ଗତକାଲି ସନ୍ଧ୍ୟା ହେଇସାରିଥିଲା, ସେଥିପାଇଁ ନିଖୋଜ ଯୁବକଙ୍କୁ ଆଉ ଉଦ୍ଧାରକାରୀ ଦଳ ବେଶୀ ସମୟ ଖୋଜି ପାରିନଥିଲା। ଆଜି ସକାଳୁ ପୁଣି ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଇଏ କେବଳ ସେଇ ଅଞ୍ଚଳ ନୁହେଁ, ଆଉ ଟିକେ ଆଗକୁ ବା ଧବଳେଶ୍ୱର କିମ୍ବା ଚୌଦ୍ୱାର ଆଡ଼କୁ ମଧ୍ୟ କାଳେ ମୃତଦେହଟି ଭାସି ଯାଇଥିବ, ବା କୌଣସି ପ୍ରକାର ପତା ତାଙ୍କର ମିଳିପାରିବ, ସେ ନେଇକି ମଧ୍ୟ ଯେଉଁ ଯେଉଁ ଦିଗକୁ ଧରିକି ସେମାନେ ଖୋଜାଖୋଜି କରିବା କଥା ସେ ପ୍ରକ୍ରିୟାରେ ଲାଗିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଯୁବକଙ୍କର କୌଣସି ପତା ମିଳିନାହିଁ। ବଡ଼ କଥା ହେଲା, ପରିବାର ଲୋକଙ୍କର ତରଫରୁ ଯାହା ଟିକେ ଆଭାସ ମିଳୁଛି, ହୁଏତ ନିଜର କାର୍ଯ୍ୟ କ୍ଷେତ୍ରରେ କୌଣସି ପ୍ରକାର ସମସ୍ୟାରେ ସେ ରହିଥିଲେ, ଚାପଗ୍ରସ୍ତ ରହିଥିଲେ, ସେଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ଖୋଳତାଡ଼ ମଧ୍ୟ ଜାରି ରହିଛି।